ବୀରଙ୍କ ମୁହଁରେ ବୀରତ୍ୱର କଥା, ରଣକ୍ଷେତ୍ରରେ ସଫଳ ରଣନୀତି। କେମିତି ଲଢ଼ିଥିଲେ 1971 ଭାରତ ପାକ୍ ଯୁଦ୍ଧ, 14 ଦିନରେ କେମିତି ଧୂଳି ଚାଟିଥିଲା ପାକିସ୍ତାନ। ଯୁଦ୍ଧ ଲଢ଼ିଥିବା ଦୁଇ ଓଡ଼ିଆ ତଥା ଦୁଇ ସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବୀରଜା ପ୍ରସାଦ ପଟ୍ଟନାୟକ ଓ ବ୍ରିଗେଡିୟର ବରଦା ପ୍ରସାଦ ପଟ୍ଟନାୟକ କହିଛନ୍ତି ତାଙ୍କ ଅଭୁଲା ଅନୁଭୂତି। 1971 ମସିହା ଡିସେମ୍ବର 3 ତାରିଖ ଭାରତ ଉପରେ ପାକିସ୍ତାନ କଲା ଆକ୍ରମଣ। ପୂର୍ବରୁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲେ ହେଁ ପଶ୍ଚିମ ଦିଗରୁ ପାକିସ୍ତାନ ଏଭଳି ଅତର୍କିତ ଆକ୍ରମଣ କରିବ ବୋଲି କଳ୍ପନା କରିନଥିଲା। ତଥାପି ସଜାଗ ଥିଲା ଭାରତୀୟ ସେନା। ଡିସେମ୍ବର 4 ତାରିଖରେ ଉଭୟ ପୂର୍ବ ଓ ପଶ୍ଚିମ ଦିଗରୁ ପାଲଟା ଆକ୍ରମଣ କରିଥିଲା ଭାରତ। 14 ଦିନ ଧରି ଲାଗିଥିଲା ଘମାଘୋଟ ଲଢେଇ। ଭାରତୀୟ ସେନାର ପ୍ରଚଣ୍ଡ ଆକ୍ରମଣରେ ଧୂଳି ଚାଟିଥିଲା ପାକିସ୍ତାନ। ଅନେକ ଯବାନଙ୍କ ବଳିଦାନରେ ଡିସେମ୍ବର 16 ତାରିଖରେ ବିଜୟ ମୁକୁଟ ପିନ୍ଧିଥିଲା ଭାରତ।
Green signal was given. ଆମେ ସବୁ moved out to forward air base, that is Amritsar, and from there, as per the targets given to us, ଆମେ ସେଇ ଅନୁସାରେ 4 ତାରିଖ ଦିନ, the 4th December, we attacked after they had attacked in the evening, last previous evening.
I ordered fire. We fired 10 rounds of fire, that is 60 rounds of each shell weighing about 80 pounds. So 60 into 80 pounds, that much of shells went into that village. The village was decimated. ପୁରା ଭାଙ୍ଗିଗଲା ଗୋଟେ। କିନ୍ତୁ ଏତିକି ହେଲା ଯେ ପାକିସ୍ତାନୀ ସେଠୁ ଆଉ ରହିପାରିଲେନି, ସେମାନେ ବି ଛାଡ଼ିକି ପଳେଇଲେ।
ବୀରଜା ପ୍ରସାଦ ପାକିସ୍ତାନ ବିରୁଦ୍ଧରେ ଉଭୟ 1965 ଓ 1971 ଯୁଦ୍ଧରେ ଜଣେ ଫ୍ଲାଇଟ୍ କମାଣ୍ଡର ଭାବରେ ସୁଖୋଇ ବିମାନ ଉଡ଼ାଇ ପାକ୍ ବାୟୁସେନାକୁ ଦେଇଥିଲେ କଡ଼ା ଜବାବ। ସାନ ଭାଇ ବରଦା ସେନାବାହିନୀର ଆର୍ଟିଲେରୀ ୱିଙ୍ଗରେ ଯୋଗଦେଇ ଟ୍ରେନିଂ ନେଉଥିବା ବେଳେ ଅଧା ତାଲିମ ନେଇ ବାହାରିଥିଲେ ବୀରତ୍ୱର ଗାଥା ଲେଖିବାକୁ।
ମଶାଲ ଆମର ଆସିନି, 3 ତାରିଖରେ ଆସିବେ ଏଠିକି। 3 ତାରିଖ ଆସିଲେ what you have to done is, ସେମାନେ ଆସିବେ ମଶାଲ ନେଇକରି, ତାଙ୍କ ସାଙ୍ଗରେ ପାରାଫର୍ନେଲିଆ ତାଙ୍କର ସବୁ ସେରେମନି ହିସାବରେ ଆସିବେ। ଆମେ ରାସ୍ତାରେ ରିସିଭ୍ କରିବୁ, ଦୁଇ ଜଣ ଯାକ ରିସିଭ୍, ହଁ, ଦୁଇ ଜଣ ଯାକ ରିସିଭ୍ କରିବୁ, ଧରିକି ତାକୁ ଘର ଭିତରକୁ ଆଣିବୁ, ଆଣିକିରି will place it in a place.
I feel nice in the sense that at least people will come to know. Most of the people are ignorant about what happened in 1971. And now is the chance for us to tell people that this is what happened and this is how we felt. So it's both ଗର୍ବର କଥା that we took part in that.
ଦେଶ ପାଳୁଛି 1971 ଯୁଦ୍ଧର ସ୍ବର୍ଣ୍ଣିମ ବିଜୟ ଉତ୍ସବ। ଦିଲ୍ଲୀରୁ ବାହାରିଥିବା ବିଜୟ ମଶାଲ ଚାରି ଦିଗରେ ସଚେତନତା ସୃଷ୍ଟି କରୁଛି। ଓଡ଼ିଶା ଅଭିମୁଖେ ଆସିଥିବା ମଶାଲ ଆସନ୍ତା 3 ତାରିଖରେ ଦୁଇ ବୀର ସେନା ଅଧିକାରୀଙ୍କ ଘରେ ପହଞ୍ଚିବ, ଯାହାକୁ ଅପେକ୍ଷା କରିଛନ୍ତି ଦୁଇ ବୀର ଅଧିକାରୀଙ୍କ ପରିବାର ଓ ସମ୍ପର୍କୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।